ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ତମାଲ। ଶକ୍ତି ବଢ଼ାଇବ ରୁଷ ନିର୍ମିତ ଯୁଦ୍ଧ ଜାହାଜ। ଭାରତ ହେବ ସମୁଦ୍ରର ରାଜା। ପାକିସ୍ତାନ ଛାତିରେ ପଶିଲା ଛନକା। ହଁ ଦର୍ଶକ ବନ୍ଧୁ, ଭାରତୀୟ ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ତମାଲ। ପୂର୍ବରୁ ଆଇଏନ୍ଏସ୍ ବିକ୍ରାନ୍ତ, ସୁମେଧା, ବାକ୍ସିର, ନୀଲଗିରି ଓ ଆଇଏନ୍ଏସ୍ ସୁରାଟ ଆଦି ଯୁଦ୍ଧପୋତ ଭାରତୀୟ ନୌସେନାର ବଳ ବଢ଼ାଇ ଆସିଛନ୍ତି। ହେଲେ ଏଥିରେ ଏବେ ଆଉ ଏକ ଶକ୍ତିଶାଳୀ ଯୁଦ୍ଧପୋତ ଆଇଏନ୍ଏସ୍ ତମାଲ ସାମିଲ ହେବାକୁ ଯାଉଛି। ନୌସେନାର ସମସ୍ତ ଯୁଦ୍ଧ ଜାହାଜ କ୍ଷେପଣାସ୍ତ୍ର ଶକ୍ତିରେ ସଜ୍ଜିତ। ତେବେ ଏଥିରେ ସାମିଲ ହେବାକୁ ଯାଉଥିବା ଆଇଏନ୍ଏସ୍ ତମାଲ ଏକ ରଣନୈତିକ ଯୁଦ୍ଧ ଜାହାଜ ହେବ। ଏହା ଭାରତୀୟ ନୌସେନା ନିମନ୍ତେ କେବଳ ଏକ ଯୁଦ୍ଧ ଜାହାଜ ନୁହେଁ, ବରଂ ଏହାର ରଣନୈତିକ କ୍ଷମତା ଯୋଗୁଁ ଯଦି କେବେ ଯୁଦ୍ଧକୁ ଯିବାକୁ ପଡ଼େ, ତେବେ ଏହି ଜାହାଜ ପୁରା ଖେଳକୁ ହିଁ ବଦଳାଇ ଦେବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଇଏନ୍ଏସ୍ ତମାଲକୁ ଷ୍ଟିଲ୍ଥ ଗାଇଡେଡ୍ ମିସାଇଲ୍ ଫ୍ରିଗେଟ୍ ଦେଖରେଖରେ ନିର୍ମାଣ କରାଯାଇଛି, ଯାହା ପରୀକ୍ଷଣରେ ସମ୍ପୂର୍ଣ୍ଣ ସଫଳ ହୋଇଛି। ଏହାକୁ ଆଗାମୀ ମାସରେ ଅର୍ଥାତ୍ 2025 ଜୁନରେ ନୌସେନାରେ ସାମିଲ କରାଯିବ। ଏହା ଏକ ରୁଷ ନିର୍ମିତ ଯୁଦ୍ଧପୋତ। ଏହି ୱାରସିପ୍ର ଡେଲିଭରି ସହିତ ଭାରତ ନିଜର ଚତୁର୍ଦ୍ଦଶତମ ଫ୍ରିଗେଟ୍ରେ ପ୍ରବେଶ କରିବ। ଫଳରେ ନୌସେନାର ମାରକ ଓ ସର୍ଭିଲାନ୍ସ କ୍ଷମତା ବୃଦ୍ଧି ହେବ। ଆଇଏନ୍ଏସ୍ ତମାଲ କେବଳ ଏକ ଫାଇଟର ୱାରସିପ୍ ନୁହେଁ, ଏହା ଏକ ଫୁଲ୍ ସ୍ପେକ୍ଟ୍ରମ୍ କମ୍ବାଟ୍ ପ୍ଲାଟଫର୍ମ। ଏହା ସମୁଦ୍ରରେ ଘଣ୍ଟା ପ୍ରତି 55 କିଲୋମିଟର ବେଗରେ ଗତି କରିପାରିବ। ଏହି ଯୁଦ୍ଧ ଜାହାଜଟି ଷ୍ଟିଲ୍ଥ ଟେକ୍ନୋଲୋଜିରେ ନିର୍ମିତ ହୋଇଛି, ଅର୍ଥାତ୍ ଏହା ଶତ୍ରୁର ରାଡାରରେ କେବେ ବି ଆସିବନି। ଏହାର ଓଜନ ପାଖାପାଖି 3900 ଟନ୍ ହେବ। ଆଇଏନ୍ଏସ୍ ତମାଲ ଭାରତୀୟ ନୌସେନାରେ ସାମିଲ ହେବା ପରେ ବିଦେଶରୁ ଭାରତର ଯୁଦ୍ଧ ଜାହାଜ କିଣା ଶେଷ ହୋଇଯିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏନେଇ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। ସେ କହିଥିଲେ, ଆଇଏନ୍ଏସ୍ ତମାଲ ନୌସେନାରେ ସାମିଲ ହେବା ପରେ ଭବିଷ୍ୟତର ସବୁ ଯୁଦ୍ଧପୋତ ସ୍ୱଦେଶୀ ନିର୍ମିତ ହେବ। 2016ରେ ରୁଷ ସହିତ ଭାରତର ଚାରିଟି ତଲୱାର କ୍ଲାସ୍ ଷ୍ଟିଲ୍ଥ ଫ୍ରିଗେଟ୍ ନିର୍ମାଣ ନିମନ୍ତେ ବୁଝାମଣା ହୋଇଥିଲା। ଏଥିରୁ ଦୁଇଟି ରୁଷରେ ନିର୍ମିତ ହୋଇଥିବା ବେଳେ ଆଉ ଦୁଇଟି ଭାରତରେ ନିର୍ମିତ ହୋଇଥିଲା। ରୁଷ ନିର୍ମିତ ତୁସିଲ ଗତବର୍ଷ ନୌସେନାରେ ସାମିଲ ହୋଇଥିଲା। ତେବେ ଆଇଏନ୍ଏସ୍ ବିକ୍ରାନ୍ତ ଆମର ଶତ୍ରୁ ଦେଶ ପାକିସ୍ତାନ ପାଇଁ ସବୁବେଳେ କାଳ ସାଜି ଆସିଥିବା ବେଳେ ଏବେ ଏହା ସହିତ ଆଇଏନ୍ଏସ୍ ତମାଲ ସାମିଲ ହେଲେ ଭାରତୀୟ ନୌସେନା ସମୁଦ୍ରରେ ଏକ ପ୍ରକାର ରାଜା ହୋଇଯିବ। ଆଉ ଭାରତର ଏହି ଶକ୍ତି ଦେଖି ପାକିସ୍ତାନ ମନରେ ଆହୁରି ଛନକା ପଶିଲାଣି। କାରଣ ଭାରତ ପ୍ରତିରକ୍ଷା କ୍ଷେତ୍ରରେ ଯେତେ ଶକ୍ତି ବଢ଼ାଉଛି, ପାକିସ୍ତାନ ସରକାର ଆଉ ତାଙ୍କ ସେନାର ସେତେ ଛାତି ଧଡ଼ଧଡ଼ ହେଉଛି। କାରଣ ଭାରତର ମୋଦି ସରକାର ସିଧାସଳଖ ଚେତାବନୀ ଦେଇସାରିଛନ୍ତି ଯେ ପାକିସ୍ତାନ ଆତଙ୍କବାଦୀ ଆକ୍ରମଣ କରାଇଲେ ଏହା ବିରୋଧରେ ଯୁଦ୍ଧ ଭଳି ଭୟଙ୍କର କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, Odisha Bhaskar.